ଜିନ୍ଦାବାଦ। ନବୀନ ମୋଦି ଦୁଇ ଭାଇ ଆମ ଟଙ୍କା ଦେଲ, ଜମାକାରୀଙ୍କ ଟଙ୍କା ଫେରସ୍ତ ଆମର ଦାବି।
କୋରାପୁଟ ଜିଲ୍ଲାର ବିଭିନ୍ନ କମ୍ପାନୀ ଯଥା Sai Prasad, Sai Prakash, Sunshine, Dhanlaxmi, Golden Land ଭଳି ଅନେକ ଚିଟ୍ଫଣ୍ଡ କମ୍ପାନୀ ପ୍ରଲୋଭନ ଦେଖାଇ ଗରିବ, ନିରୀହ, ଅବହେଳିତ ଲୋକମାନଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଛି। ଜମାକାରୀ ସେମାନଙ୍କ ଜମାରାଶି ଫେରସ୍ତ ପାଇଁ ସରକାର ବସାଇଥିବା କମିଶନଙ୍କ ନିକଟରେ ପ୍ରାୟ 17 ଲକ୍ଷରୁ ଉର୍ଦ୍ଧ୍ୱ ସତ୍ୟପାଠ ଦାଖଲ କରାଯାଇଥିଲା। ସରକାର ସେହି କମିଶନକୁ ବନ୍ଦ କରିବା ସହ ସତ୍ୟପାଠଗୁଡ଼ିକ ଯାଞ୍ଚ ନ କରି ଦୀର୍ଘ 3 ବର୍ଷ ହେବ ପକାଇ ରଖିଛନ୍ତି। ସରକାର ଚିଟ୍ଫଣ୍ଡ କମ୍ପାନୀଠାରୁ ଟଙ୍କା ଓ ସମ୍ପତ୍ତି ଜବତ କରିଛି। ଜବତ କରିଥିବା ସମ୍ପତ୍ତି ଓ ଟଙ୍କାକୁ ଜମା କରିଥିବା ଜମାକାରୀଙ୍କୁ ଫେରସ୍ତ କରିବା ପାଇଁ ଚିଟ୍ଫଣ୍ଡ ଜମାକାରୀ ଦାବି କରିଛନ୍ତି। କ୍ଷତିଗ୍ରସ୍ତ ଚିଟ୍ଫଣ୍ଡ ଜମାକାରୀଙ୍କ ସ୍ୱାର୍ଥକୁ ଦୃଷ୍ଟି ଦେଉନି ରାଜ୍ୟ କେନ୍ଦ୍ର ସରକାର। ଯଦି ରାଜ୍ୟ କେନ୍ଦ୍ର ସରକାର ଏଥିପ୍ରତି ଦୃଷ୍ଟି ଦେବେ, ତେବେ କ୍ଷତିଗ୍ରସ୍ତ ଚିଟ୍ଫଣ୍ଡ ଜମାକାରୀ ସେମାନଙ୍କର ଟଙ୍କା ଫେରସ୍ତ ପାଇପାରିବେ। ଆଜି ହଜାରରୁ ଉର୍ଦ୍ଧ୍ୱ କ୍ଷତିଗ୍ରସ୍ତ ଚିଟ୍ଫଣ୍ଡ ଜମାକାରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବା ସହିତ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ କରିବା ନେଇ ଦାବି କରିଥିଲେ। ଏନେଇ ମଞ୍ଚ ତରଫରୁ ଦାବିପତ୍ର ସହ ଆନୁଷଙ୍ଗିକ ଡକୁମେଣ୍ଟ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦିଆଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ବର୍ତ୍ତମାନ ଜମାକାରୀଙ୍କୁ ନିୟମ ଅନୁଯାୟୀ ଟଙ୍କା ପ୍ରଦାନ ଆରମ୍ଭ କରାଯାଇଛି, କିଛି ଅସୁବିଧା ହେଉଛି, ତେଣୁ ମଞ୍ଚ ତରଫରୁ ସହଯୋଗ ମିଳିଲେ ଆଗେଇବାରେ ସୁବିଧା ହେବ ବୋଲି କହିଛନ୍ତି।
ନୂଆ ଡିମାଣ୍ଡ କିଛି ନାହିଁ। ସମଗ୍ର ଓଡ଼ିଶାରେ 2001 ମସିହା ଠାରୁ 2014 ମସିହା ଭିତରେ ସରକାରଙ୍କ ପ୍ରୋତ୍ସାହନରେ ପ୍ରାୟ 1100ରୁ ଅଧିକ କମ୍ପାନୀ ଗରିବରୁ ଗରିବତମ ମଣିଷ ପର୍ଯ୍ୟନ୍ତ ଶ୍ରମଜୀବୀ ମଣିଷଙ୍କ ପାଖରୁ ଅଧିକ ମାତ୍ରାରେ ଟଙ୍କା ସଞ୍ଚୟ ନାଁରେ ନେଲେ, ନେଇକି ଆତ୍ମସାତ କରିକି ସରକାରଙ୍କ ସହାୟତାରେ ଆତ୍ମସାତ କରିକି ଗାୟବ ହେଲେ। ଯେତେବେଳେ ଜମାକାରୀମାନଙ୍କ ଟଙ୍କା ବୁଡ଼ିଲା, ବାର ଦୁଆର ବୁଲିଲେ, ସେତେବେଳେ ସରକାର ଆଶଙ୍କା କଲେ ଆମ ଚୌକି ଚାଲିଯିବ। ତେଣୁ ତରବରିଆ ଭାବରେ ସବୁ କମ୍ପାନୀର ଅଫିସ୍ ସିଲ୍ କଲେ ଏବଂ ପ୍ରତିଶ୍ରୁତି ଦେଲେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଜମାକାରୀ ନିରାଶ ହେବାର ଆବଶ୍ୟକତା ନାହିଁ, ଆମେ ଟଙ୍କା ଫେରାଇବୁ, 300 କୋଟି ଟଙ୍କାର କର୍ପସ୍ ଫଣ୍ଡ କରାଉଛୁ, ଆଉ ଆବଶ୍ୟକତା ଅନୁସାରେ ଯେତେ ଆବଶ୍ୟକ ପଡ଼ିବ ତାକୁ ଦିଆଯିବ। କାହିଁକିନା କର୍ପସ୍ ଫଣ୍ଡ ସେ ତାଙ୍କ ବଜେଟ୍ରୁ ଦେଇଥିଲେ ବି ସୁଦ୍ଧା ପରବର୍ତ୍ତୀ ଅବସ୍ଥାରେ ଯେଉଁ ନୋଟିଫିକେସନ୍ କଲେ ଯେ କମ୍ପାନୀ ଜମାକାରୀମାନଙ୍କ ଟଙ୍କାରେ ତିଆରି ହୋଇଥିବା ସମ୍ପତ୍ତି ସରକାର ଜବତ କରୁଛନ୍ତି, ସେ ଜବତ ସମ୍ପତ୍ତି ନିଲାମ କରିକି ସେ ଟଙ୍କା ତା ଫେରାଇବେ। ତେଣୁ ସରକାର ଦେଉନାହାନ୍ତି 5 ପଇସା, ଜମାକାରୀମାନଙ୍କ ଟଙ୍କାରେ ତିଆରି ହୋଇଥିବା ସମ୍ପତ୍ତି ସରକାର ଜବତ କରିଛନ୍ତି, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। ଆମ ଟଙ୍କାକୁ ସରକାର ମାଡ଼ିକି ବସିଛନ୍ତି ଏବଂ କୋର୍ଟ ଅର୍ଡ଼ର ଦେଲା ପରେ ବି ସାହାରା ସମ୍ପର୍କରେ ଅର୍ଡ଼ର ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ଏବଂ OPID court ପ୍ରାୟ 22-23ଟି କମ୍ପାନୀ ଉପରେ ରାୟ ଦେଲେଣି, ତାଙ୍କ ଜମାକାରୀଙ୍କୁ ଚିହ୍ନଟ କର, ତାଙ୍କ ଟଙ୍କା ଫେରାଅ। ଜମାକାରୀଙ୍କୁ ଚିହ୍ନଟ କରିବାରେ ସରକାର ସମ୍ପୂର୍ଣ୍ଣ ବ୍ୟର୍ଥ ହେଉଛନ୍ତି। ସେମାନେ କହିଛନ୍ତି, ଘୋଷଣା କରିଛନ୍ତି ଅତୀତରେ ପ୍ରତି RI ସର୍କଲରେ RI ହେବେ ମୁଖ୍ୟ, RI, ଅମିନ ଏବଂ ଜଣେ ପୋଲିସ SI ଘରକୁ ଘର ଯାଇକି ଚିହ୍ନଟ କରିବେ। ଘରକୁ ଘର ଯିବା ତ ଦୂରର କଥା, ଆମେ ଆସୁଛୁ ପ୍ରମାଣପତ୍ର ନେଇକି, ଆମକୁ ଚିହ୍ନଟ କର, ଆମ ଟଙ୍କା ଫେରାଅ, ସେତକ କରୁନାହାନ୍ତି। ଆମ ଟଙ୍କାକୁ ସରକାର ଖାଇବାର ତାଙ୍କର ଅଧିକାର ନାହିଁ। ତେଣୁ ତୁରନ୍ତ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଆମ ଟଙ୍କା ଫେରାଅ। ନ ଫେରାଇଲେ ଆଗାମୀ ଯେଉଁ ନିର୍ବାଚନ ଆସୁଛି, ନିର୍ବାଚନ ପ୍ରସ୍ତୁତି, ରାଜନେତା ହୁଅନ୍ତୁ ବା ଏ ଯେଉଁ ଷଠ ଅଧିକାରୀମାନେ ହୁଅନ୍ତୁ, ଯେ ଓଡ଼ିଶାର ମାଟି ପାଣି ପବନ ପ୍ରତିଦିନ ଲୁଣ୍ଠନ କରୁଛନ୍ତି, ଖଣିବାଲାଙ୍କର ଗୁମାସ୍ତାଗିରି କରୁଛନ୍ତି ମାଟି ବିକ୍ରି କରିବାରେ, ସେ କମ୍ପାନୀ ଅଧିକାରୀ ହୁଅନ୍ତୁ, ସରକାରୀ ଅଧିକାରୀ ହୁଅନ୍ତୁ, ରାଜନେତା ହୁଅନ୍ତୁ, ତାଙ୍କୁ ଗାଁ ଭିତରକୁ ଛାଡ଼ିବ ନାହିଁ। କାରଣ ଆମ କଷ୍ଟାର୍ଜିତ ଅର୍ଥ ଏମାନେ ଲୁଟ୍ କରୁଛନ୍ତି। ଆମ ଟଙ୍କା ତୁରନ୍ତ ଫେରାଅ, ନହେଲେ ତୁମକୁ ଗାଁ ମନା। ଏଇ ଅବସ୍ଥା ବେଳେ ଆମେ ନିବେଦନ କରିବା ପାଇଁ ଆସିଛୁ ଜିଲ୍ଲାପାଳଙ୍କୁ, ଅତିରିକ୍ତ ଜିଲ୍ଲାପାଳଙ୍କୁ, ଯିଏ ନୋଡ଼ାଲ ଅଫିସର, ତାଙ୍କର ଦାୟିତ୍ୱ ଜମାକାରୀ ଚିହ୍ନଟ କରିବା ଏବଂ ଚିହ୍ନଟ କରିବାର 45 ଦିନ ଭିତରେ ଟଙ୍କା ଫେରାଇବା। OPID act କହୁଛି, ବର୍ଡ଼ସ୍ ଆକ୍ଟ କହୁଛି। ଏମାନେ ଆଇନର ଶାସନ ଭିତରେ ଅଛନ୍ତି ନା ଆଇନର ଶାସନରୁ ବାହାରେ? ଆଇନ ପ୍ରଣୀତ ହେଇଛି, ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଆହ୍ୱାନ ଦେଉଛୁ। ଉଦ୍ଦେଶ୍ୟମୂଳକ ଭାବରେ ଏମାନେ କମ୍ପାନୀମାନଙ୍କର ଗୁମାସ୍ତାଗିରି କରିକି ହରିଲୁଟ୍ କରିଛନ୍ତି। ୟାଙ୍କ ହରିଲୁଟ୍ ଆଉ ବେଶୀ ଦିନ ନୁହେଁ। 2014 ମସିହାରେ ଲୁଟ୍ର ପାହାଡ଼ ତିଆରି କରିଥିଲେ, 2024 ମସିହାରେ ୟାଙ୍କୁ ଗୁଡ୍ ବାଏ କରାଯିବ। Be it is Modi or Naveen, ୟାଙ୍କୁ ଘରକୁ ପଠାଇ ଦିଆଯିବ। ସେ ପଠାଇବା ପାଇଁ ଓଡ଼ିଶାର ପ୍ରାୟ 60 ଲକ୍ଷ ପରିବାର ଜମାକାରୀ, କ୍ଷତିଗ୍ରସ୍ତ ଜମାକାରୀ ପରିବାର ଇଏ ସଂକଳ୍ପ ନେଲେଣି, ୟାଙ୍କୁ ପରାଜିତ କରାଯିବ। ଆମ ଟଙ୍କା କଡ଼ା ଗଣ୍ଡା ଗଣ୍ଡା କରିକି ହିସାବ କରିକି ନେବୁ।
ଚିହ୍ନଟ ପ୍ରକ୍ରିୟାର ଯେଉଁ କରୁଛନ୍ତି, ସେଥିରେ ଆମର ମିସମ୍ୟାଚ୍ ହେଉଛି। ଯାହା ଦେଖିଲୁ, ଆମର ଯେଉଁ RI, ଅମିନ ଆଉ ପୋଲିସ ଅଫିସର କରୁଛନ୍ତି, ଇନକ୍ୱାରି କରୁଛନ୍ତି, ସେଥିରେ ସେ କେତେ କହୁଛନ୍ତି ମାଇଗ୍ରେସନ୍ ହେଇଗଲେଣି, କେତେ ଛାଡ଼ି ପଳେଇଗଲେଣି, ଆଉ ତାଙ୍କର ହ୍ୱେର୍ ମିଳୁନି। ତେଣୁ ଯେଉଁମାନେ ପ୍ରତିନିଧି ଯେଉଁମାନେ ଆସୁଛନ୍ତି ଆମର ମଞ୍ଚର, ମୁଁ ଆଗ୍ରହ କରିବି ସେମାନେ ବି ଆସିକରି ଆମ ଅଫିସ୍ ସହିତ ଯୋଗାଯୋଗ କରନ୍ତୁ ଯେ ଆମେ ଗୋଟେ ପ୍ରତି ୱିକଲି ତାକୁ ବସିକରି ତାକୁ ଯେଉଁମାନେ ରେଷ୍ଟ ଅଛନ୍ତି, ଯେଉଁଟା ପାଇନାହାନ୍ତି, ତାକୁ କେମିତି କ'ଣ ଜେନୁଇନ୍ ୱେରେ କରାଯିବ ସେଇଟା ଚେଷ୍ଟା କରିବା ଆମେ। ଆଉ ସେଇଟା ସମସ୍ତଙ୍କର ସହଯୋଗରେ ହିଁ ହେବ, କାହିଁକିନା ବର୍ତ୍ତମାନ ଆମେ ଇନକ୍ୱାରି ଷ୍ଟେଜ୍ରେ ଯେଉଁ ପାଉଛୁ ସେଇ ରିପୋର୍ଟ ମାନେ କେତେ ଜଣଙ୍କୁ ପଇସା ଦିଆସରିଛି, କିନ୍ତୁ କେତେକ ଯେଉଁଟା ଆମର ମିସମ୍ୟାଚ୍ ଅଛି ବା ଯେଉଁଟା ଆମେ ଇନକ୍ୱାରିରେ କନଫିଡେନ୍ସ ଆସୁନି, ଯେଉଁଟା ଆମର ପଇସା ଫେରିଯାଉଛି, ସେଇ କଥାରେ ଆମର ଯେଉଁ ମିଳିତ ମଞ୍ଚ ଯେଉଁ ଅଛି ତାଙ୍କର, ସେମାନଙ୍କୁ ଆଗ୍ରହ କରିବୁ ସେମାନେ ଆସିକରି ୱିକଲି ବେସିସ୍ରେ ଆମ ଅଫିସ ଭିଜିଟ୍ କରନ୍ତୁ, ଆମ ସହିତ ବସନ୍ତୁ, ଆମେ ତାଙ୍କ ସହିତ ଗୋଟେ ଆଲୋଚନା କରି ସବୁବେଳେ ଗୋଟେ କେମିତି ସ୍ପିଡ଼ ୱେରେ ଡିସ୍ପୋଜାଲ୍ ଶୀଘ୍ର କରିବା ଏଇଟା ଚେଷ୍ଟା କରିବା।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବାଦୀ ଟିଭି।